ଦେବତା ପୂଜାରେ। ଗରିବ ଘରେ ଜନ୍ମି ନାହିଁ ସୁଖ ଶାନ୍ତି ଆନନ୍ଦ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଆଉ କେତେ ଦିନ ପ୍ରଭୁ, ଆଉ କେତେ ଦିନ ସହୁଥିବେ ଏଇ ଟାହି ଟାପରା ସାଇ ପଡ଼ିଶାଙ୍କର? ମତେ ସବୁଦିନ ପାଇଁ ତୁମ ପାଖକୁ ନେଇଯାଅ ପ୍ରଭୁ, ମତେ ନେଇଯାଅ।
ଆସନ୍ତୁ ମହାରାଜ, ଏଇ ଗରିବ ସୁଦାମାର ଭଙ୍ଗା ଚାଳିଆକୁ ଆସନ୍ତୁ।
ରଘୁ।
ଆଜିଠାରୁ ଆମେ ସମସ୍ତେ ରହିବା ମୋର ଭଙ୍ଗା ଚାଳିଆରେ, ସୁଖରେ ଶାନ୍ତିରେ ମହାଆନନ୍ଦରେ ମୋର ସେ ଭଙ୍ଗା ଚାଳିଆରେ।
ରଘୁ, ମୁଁ
ଭାଇ, ସେ କାହିଁକି ଏଠାକୁ ଆସିଛନ୍ତି? ସେ ଗୋଟେ ଅହଙ୍କାରୀ କୁଚକ୍ରୀ ଶକୁନି। ସେ ଧ୍ୱଂସ କରିଦେଇଛନ୍ତି ଆମର ବଂଶକୁ, ଆମର ପରିବାରକୁ। ତାଙ୍କୁ କହିଦେ ଭାଇ, ସେ ଏଠାରୁ ଚାଲିଯିବେ। କେବେ ରହିପାରିବେ ନା ଆମ ଭଙ୍ଗା କୁଡ଼ିଆରେ। କହିଦେ ଭାଇ, ସେ ଏଠାରୁ ଚାଲିଯିବେ।
ସୁନନ୍ଦା।
ସୁନନ୍ଦା, ତୁ କାହାକୁ କଣ କହିଯାଉଛୁ? ବିପଦରେ ସାହାଯ୍ୟ କରିବା ଏ ଗରିବର ଧର୍ମ। କାରଣ ଗରିବ ତାଙ୍କର ଅକ୍ଳାନ୍ତ ପରିଶ୍ରମ କରି ଏ ସମାଜରେ ସମସ୍ତଙ୍କୁ ସେବା ଯୋଗେଇଥାଏ। ତାପରେ ହଉଛନ୍ତି ଆମ ରାଜା ମହାରାଜା, ତାଙ୍କୁ ତୁ ଏମିତି କଣ କହିଯାଉଛୁ?
ସୁନନ୍ଦା ଠିକ କହିଛି ରଘୁ, ଠିକ କହିଛି ସୁନନ୍ଦା। ମୁଁ ପରା ଗୋଟେ ଅହଙ୍କାରୀ ମାନୀ ଦୁର୍ଯ୍ୟୋଧନ, ମହାକପଟି ସ୍ୱାର୍ଥପର ମଣିଷଟେ ମୁଁ। ସୁନନ୍ଦା, ମତେ କ୍ଷମା କରିଦେବ ସୁନନ୍ଦା, କ୍ଷମା କରିଦେବ ମତେ। ତୁମଠାରେ କରିଛି ମୁଁ ବହୁତ ଅନ୍ୟାୟ ଅଧର୍ମ, କ୍ଷମା କରିଦେବ ମତେ।
ନାଇଁ ମହାରାଜ, ଆମକୁ କ୍ଷମା ମାଗି ସମାଜରେ ଗୋଟେ ଅପରାଧୀ ସଜେଇ ଦିଅନ୍ତୁନି। ତୁମେ ଆମକୁ କ୍ଷମା କରିଦିଅନ୍ତୁ, ମହାରାଜ, କ୍ଷମା କରିଦିଅନ୍ତୁ।
ନାଇଁ ଭାଇ, କଣ ଯେତେ କ୍ଷମା ମାଗିଲେ କଣ କମ ହେବ? ତାଙ୍କରି ପାଇଁ ଏ ସମାଜ ମତେ କହୁଛି କଳଙ୍କିନୀ।
ସୁନନ୍ଦା।
ତାଙ୍କରି ପାଇଁ ମୁଁ ଆଜି ବାହାର ହେଇ ସାଜିଛି ଜନ। ତାଙ୍କରି ପାଇଁ ଆଉ କେତେ ଦିନ ସହୁଥିବେ ଏଇ ସାହି ପଡ଼ିଶାଙ୍କର ନିନ୍ଦା ଅପବାଦ? କହିଦେ ଭାଇ, ସେଠାରୁ ଚାଲିଯିବେ। କେବେ ରହିପାରିବେନି ଆମ ଭଙ୍ଗା ଚାଳିଆରେ।
କିପରି ମୁଁ ଚାଲିଯିବି ସୁନନ୍ଦା? ସେଦିନ ତୁମେ ମତେ ଅଭିଶାପ ଦେଇଥିଲ, କହିଥିଲ, ଏ ଅହଙ୍କାରୀ ମାନୀ ଦୁର୍ଯ୍ୟୋଧନ, ତୁମେ ଦିନେ ଯିବ ମୋ ଭଙ୍ଗା କୁଡ଼ିଆକୁ, ଆଖିରେ ଧରି ଲୁହ ଆଉ ଛାତିରେ ଧରି କୋହ। ଏଇ ଦେଖ, ମୁଁ ଆଜି ଆସିଛି ତୁମ ଭଙ୍ଗା କୁଡ଼ିଆକୁ, ଆଖିରେ ଧରି ଲୁହ ଆଉ ଛାତିରେ ଧରି କୋହ। ରଘୁ, ଆଜି ଯେତେବେଳେ ମୁଁ ପାଇଛି ସୁଯୋଗ, ମୋ ପାତକର ମୁଁ ଆଜି କରିବି ପ୍ରାୟଶ୍ଚିତ। ଆରେ ରଘୁ, ମଧୁପାନ କରି ଫିଙ୍ଗି ଦେଇଥିବା ସେଇ ବାସି ଫୁଲଟା ମୁଁ ଆଜି ଧରିବି ମଥାରେ। ଶୁଣ, ଯେଉଁ କଳଙ୍କ ମଣିଷଟା ପାଇଁ ଆଜି ତୁମେ ଏ ଦୁନିଆରେ ସାଜିଛ କଳଙ୍କିନୀ, ଏଇ ଦୁନିଆ ଦାଣ୍ଡରେ ମୁଁ ଆଜି ପିନ୍ଧାଇ ଦେବି ତୁମ ମଥାରେ ଟୋପାଏ ସିନ୍ଦୁର ଆଉ ଦି ପଟ ଶଙ୍ଖା। ସବୁଦିନ ପାଇଁ ମୁଁ ତୁମକୁ ନିଜର କରିନେବି। ରଘୁ, ଆରେ ରଘୁ, ମତେ ସେଇ ସିନ୍ଦୁର ଶଙ୍ଖା ଦେଇ ମୁଁ ଆଜି ପିନ୍ଧାଇ ଦେବି ମୋ ସୁନନ୍ଦା ମଥାରେ।
ଏଇ ନିଅନ୍ତୁ ମହାରାଜ, ସେଇ ଦିନଠାରୁ ସାଇତି ରଖିଛି ଟୋପାଏ ସିନ୍ଦୁର ଆଉ ଦି ପଟ ଶଙ୍ଖା। ତାକୁ ପିନ୍ଧେଇ ଦେଇ ମୋ ଭଉଣୀ ସୁନନ୍ଦାକୁ ଗୋଟେ ନୂଆ ପରିଚୟ ଦିଅନ୍ତୁ। ନିଅନ୍ତୁ ମହାରାଜ, ନିଅନ୍ତୁ ଏଇ ଶଙ୍ଖା ଆଉ ସିନ୍ଦୁର।
ଶଙ୍ଖା ଆଉ ସିନ୍ଦୁର, ଏଇ ଶଙ୍ଖା ସିନ୍ଦୁର ପାଇଁ ମୋ ସୁନନ୍ଦା ଏ ଦୁନିଆ ଦଣ୍ଡରେ ସାଜିଛି କଳଙ୍କ। ଆଜି ମୁଁ ପିନ୍ଧେଇ ଦେବି ରେ ରଘୁ। ଏ ଅହଙ୍କାରୀ ମାନେ ଦୁର୍ଯ୍ୟୋଧନଟା ତାର ଭାଙ୍ଗି ଯାଇଥିବା ଗର୍ବକୁ ଆଜି ପିନ୍ଧାଇ ଦେବ ଏଇ ସୁନନ୍ଦା ମଥାରେ। ଆଚ୍ଛା ସୁନନ୍ଦା, ଆଜି ଏ ଦୁନିଆ ଦଣ୍ଡରେ ପିନ୍ଧାଇ ଦେବି ତମ ମଥାରେ ଟୋପାଏ ସିନ୍ଦୁର।
ଆରେ ବଜା ଶଙ୍ଖ, ବଜା ମଙ୍ଗଳ ବାଦ୍ୟ, ଆଜି ମୋ ଭଉଣୀ ସୁନନ୍ଦାର ବାହାଘର, ବାହାଘର ମୋ ଭଉଣୀ ସୁନନ୍ଦାର।
ମା,
ମା, ମା, ମୁଁ ଏ କଣ ଦେଖୁଛି ମା? ତମେ?
ହରେ ମା, ତୁ ସବୁଦିନ ଆଖିରୁ ଲୋତକ ଧାରି ଯାହାକୁ ମାଗିଥିଲୁ, ଇଏ ସିଏ ରେ, ମହାରାଜ ଜୟସିଂହ।
ମହାରାଜ ଜୟସିଂହ? ହେଲେ ସେ?
ହଁ, ମହାରାଜ ଜୟସିଂହ ତୋ ପିତା।
କଣ କହିଲ? କଣ କହିଲ ମା? ମୋ ପିତା ମହାରାଜ ଜୟସିଂହ?
ସୁନନ୍ଦା, କଣ କହିଲ ସୁନନ୍ଦା? ଏ ମୋ କନ୍ୟା?
ହଁ ମହାରାଜ।
ହଁ ମହାରାଜ।
ଇଏ ଆପଣଙ୍କ କନ୍ୟା।
ସିଏ ଆପଣଙ୍କ କନ୍ୟା ବିଷ୍ଣୁପ୍ରିୟା। ମୋ ଭଉଣୀ ସୁନନ୍ଦାର କନ୍ୟା ସେ ବିଷ୍ଣୁପ୍ରିୟା, ବିଷ୍ଣୁପ୍ରିୟା।
ବିଷ୍ଣୁପ୍ରିୟା, ଆରେ ବାବା,
ପିତା।
କ୍ଷମା କରିଦେବୁ ମୋ ଅପରାଧରେ ମା। ଏ ମା ବିଷ୍ଣୁପ୍ରିୟା, ଆମ ବକ୍ଷକୁ ଆରେ ମା, ମୋ ବକ୍ଷକୁ।
ପିତା। ମୋ ପିତା ମହାରାଜ ଜୟସିଂହ, ଆପଣ ମୋ ପିତା।
ଆରେ ମା, ମୁଁ ସେଇ ଅହଙ୍କାରୀ ପିତା। ବହୁଦିନ ହେଲା ତତେ ଛାଡ଼ି ଦେଇଥିଲା।
ପ୍ରିୟା, ପ୍ରିୟା, ଆରେ, ତମେ ଆସି ଏଠି? ମୁଁ ସେପଟେ ଅନେକ ଖୋଜିଲେଣି। ତମେ ଏଠାକୁ କାହିଁକି ଆସିଛ? କଣ ପାଇଁ ଏଠି କରିଛ? ଜୋର କରିଛେ ମାଧବୀ ସହିତ ମୋର ବାହାଘର କରି ମୋର ସର୍ବନାଶ କରିସାରିଲା ପରେ ପୁଣି ଏଠାକୁ ଆସିଛ ମୋ ଠାରୁ ମୋ ପ୍ରିୟାକୁ ଛଡ଼େଇ ନେବା ପାଇଁ। ନାଇଁ, ମୁଁ କିଛି ଶୁଣିବିନି ଆଜି। ପ୍ରିୟାକୁ ନେଇ ବସେଇ ସେ କନକ ବେଦୀରେ ମୁଁ ଦେବି ତା ମଥାରେ ସିନ୍ଦୁର। ଆସ ପ୍ରିୟା, ମୋ ସହିତ ଆସ।
ନାଇଁ, ତୁ ବିଷ୍ଣୁପ୍ରିୟାକୁ ବିବାହ କରିପାରିବୁନି।
କିନ୍ତୁ କାହିଁକି?
ମୁଁ କହୁଛି ମାନେ ତୁ ପ୍ରିୟାକୁ ବିବାହ
ମୁଁ କିନ୍ତୁ ନିଶ୍ଚୟ ପ୍ରିୟାକୁ ବିବାହ କରିବି। ପ୍ରିୟାକୁ ମୋ ଠାରୁ କେହି ବି ଅଲଗା କରିପାରିବେନି। ପ୍ରିୟା କେବଳ ମୋର। ଆସ ପ୍ରିୟା।
ତୁ ପ୍ରିୟାକୁ ବିବାହ କରିପାରିବୁନି।
କାହିଁକି?
କହୁଛି ମାନେ ତୁ ବିଷ୍ଣୁ
ମୁଁ କହୁଛି ମୁଁ ନିଶ୍ଚୟ ବିବାହ କରିବି।
ସିଏ ତ ଭଗ୍ନୀ, ଭଗ୍ନୀ ସିଏ ତୋର। ସତ କହୁଛି ରେ ସୁଧୀର, ସତ କହୁଛି ମୁଁ। ଏଇ ଗରିବ ସୁନନ୍ଦା ମଥାରେ ମୁଁ ଟୋପାଏ ସିନ୍ଦୁର ଆଉ ଦି ପଟ ଶଙ୍ଖା ଦେଇ ସବୁଦିନ ପାଇଁ ନିଜର କରି ସାରି ପୌରୁଷରୁ ଜନ୍ମ ଏଇ
ପ୍ରିୟ, ମୋ ଭୁଲ ପାଇଁ ତମେ ମତେ କ୍ଷମା କରିଦେବ ପିତା। ମୋ ଭୁଲ ପାଇଁ ତମେ ମତେ କ୍ଷମା କରିଦେବ। ମାତ୍ର ତୁମ ଦୁଇ ଜଣଙ୍କୁ ବଞ୍ଚେଇ ରଖିବା ପାଇଁ ଏଇ ଗରିବ ଚାକର ରଘୁଦାସର ହଜି ଯାଇଛି ଜୀବନର ସବୁ ଖୁସି, ମରିଯାଇଛି ମୋ ପତ୍ନୀ, କୁଆଡ଼େ ଚାଲି ଯାଇଛି ମୋ ଶେଷ କନ୍ୟା ମାଧବୀ। ଖାଇଛି କେତେ ନିନ୍ଦା ଅପନିନ୍ଦା ସମାଜ।
କେଉଁଠି ମୁଁ ପାଇବି? କେଉଁଠି ପାଇବି ମୋ ପିତା? କେଉଁଠି ମୁଁ ପାଇବି?
ଏଇ! ମୋ ପତ୍ନୀ ତ ମରିଯାଇଛି, ଆମ ଶିଶୁ କନ୍ୟା ମାଧବୀକୁ କିଏ ଚୋରାଇ ନେଇଯାଇଛି। ମୋର ଏ ସମାଜରେ କେହି ନାହାନ୍ତି, ନାହାନ୍ତି ମୋର ଏ ସମାଜରେ।
ନାଇଁ ପିତା, ମୁଁ ତୁମ ଶିଶୁ କନ୍ୟା ମାଧବୀ। ତୁମେ କଣ ମତେ ଚିହ୍ନି ପାରୁନ? ପିତା, ମୁଁ ତୁମ କନ୍ୟା ମାଧବୀ।
ନା, ମିଛ କହୁଛ ତମେ। ତମେ ହଉଛ ସେ ଗଙ୍ଗୋପାଧ୍ୟାୟର କନ୍ୟା ମାଧବୀ। ତମେ ଆମର ସର୍ବନାଶ କରିଛ, ତମେ ଆମକୁ ରାଜ୍ୟରୁ ବିତାଡ଼ିତ କରିଛ। ତମେ ହଉଛ ଗୋଟେ।
ରାଜ୍ୟ ଅଛି, ରାଜ୍ୟ।
ମତେ ବିଶ୍ୱାସ କର କୁମାର, ମତେ ବିଶ୍ୱାସ କର।
କିପରି ତୋତେ ବିଶ୍ୱାସ କରିବୁ? ତୁ ଗୋଟେ ନାଗୁଣୀ, ଆମକୁ ଧୋକା ଦେଇ ଧରି ଦେଇଛୁ ରାଜପ୍ରସାଦରେ। ତୋତେ ବିଶ୍ୱାସ କରିବା ମୂର୍ଖାମିର ପରିଚୟ।
ନାଇଁ ପିତା, ମୁଁ ତାର ପାଳିତ କନ୍ୟା। ଏଇ ରାଜା ସମ୍ପଦ ପାଇବା ପାଇଁ ସେ ମତେ ଚୋରି କରି ନେଇ ଯାଇଥିଲା। ତୁମେ ଜାଣିଛ ପିତା, ସେ ମଧ୍ୟ ମୋ ମାତାଙ୍କୁ ମାରି ଦେଇଛି।
ତାହେଲେ ସେ ତୁମ ପାଖରେ ଆମେ ଗଲା କୁଆଡ଼େ?
ତାକୁ ମୁଁ ମାରି ଦେଇଛି।
ତାହେଲେ ତୁମ ହଜି ଯାଇଥିବା ଝିଅ ମାଧବୀ, ମାଧବୀ ବଞ୍ଚିଛି, ବଞ୍ଚିଛି ମୋ ଝିଅ।
ପିତା।
ମୋ ଝିଅ ମାଧବୀ ବଞ୍ଚିଛି।
ରଘୁ।
ବଞ୍ଚିଛି ମୋ ଝିଅ ମାଧବୀ।
ସବୁ ସେଇ ଜଗତର ନାଥ ଜଗନ୍ନାଥଙ୍କର କୃପା। ହଜେଇ ଯାଇଥିବା ଦ୍ରବ୍ୟକୁ ଆଜି ସମସ୍ତେ ପାଇଛୁ। ଚାଲ ଚାଲ, ସର୍ବେ ଭଙ୍ଗା କୁଡ଼ିଆ ଛାଡ଼ି ଯିବା ଆମର ସେଇ ରାଜଭବନକୁ। ବଧ କରିବା, ବଧ କରିବା ସେଇ କପଟି ବିଭୀଷଣ।
ତୁମେ ସମସ୍ତେ ଗଲେ ଆମେ ବାପ ଝିଅ ଯାଇପାରିବୁନି ତମର ସେ ରାଜଉଆସକୁ। ଆମେ ରହିବୁ ଆମର ଏ ଭଙ୍ଗା ଚାରିଆରେ ସୁଖରେ ଶାନ୍ତିରେ।
କାହିଁକି ରେ, କାହିଁକି ଯାଇପାରିବୁନି ରାଜଉଆସକୁ? ତୋ କନ୍ୟାକୁ ପରା ମୁଁ ବଧୂ କରି ସାରିଛି। ମାଧବୀକୁ ମୋ ପୁତ୍ର ସୁଧୀର ବିବାହ କରି ସାରିଛି। ତେଣୁ ତୁ ମୋର ବନ୍ଧୁ, ସମୁଦି ତୁ ମୋର।
ମହାରାଜ।
ମହାରାଜ ନୁହଁ, ଆଜିଠାରୁ କୁହ ସମୁଦି।
ସମୁଦି।
ହଁ, ସମୁଦି।
ଆସ ମାଧବୀ, ପିତା ଯେତେବେଳେ ତମକୁ ବଧୂର ସ୍ୱୀକୃତି ଦେଇଛନ୍ତି, ତମେ ହଉଛ ମୋ ପତ୍ନୀ ମାଧବୀ।
ସୁନନ୍ଦା, ଆସ ସୁନନ୍ଦା, ଆସ, ଯିବା ଆମର ରାଜପୁରୀ ମଧ୍ୟ। ମା ବିଷ୍ଣୁପ୍ରିୟା, ଆରେ ମା, ଆ ଯିବା ଆମ ରାଜପୁରୀକୁ।
ନାଇଁ।